ସରି ସରି ସରି। ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝକାସରେ ଥିବେ। ସବୁବେଳେ ଏମିତି ଝକାସରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଯେମିତି ଟାଇମ୍ ହେଲା ମୁଁ ସେମିତି ପଳେଇ ଆସିଥିଲି, ହେଲେ କ'ଣ କରିବି? ଆରେ ଟିକେ ଆଜିକାଲି ଏମିତିଆ ସବୁ ରିଲ୍ର ଟିକେ ନିଶା ଚଢ଼ୁଛି ଯେ ମୋ ଦେହରେ ବି ଟିକେ ଚଢ଼ିଗଲା। ସରି ସରି ଆଜ୍ଞା, welcome କରୁଛି ଆପଣମାନଙ୍କ ଫେଭରେଟ୍ ଶୋ, ଯେଉଁଥିରେ ଅଛି ଖାଣ୍ଟି 24 କାରେଟ ସତ କଥା, ବୋଇଲେ ଆପଣମାନଙ୍କ କଥା ସତ କଥା। ପ୍ଲିଜ୍ ଟିକେ ଥାନ୍ତୁ, ମୁଁ ଟିକେ ଏଇଟା welcome ହେଇଗଲା ନା, ମାତ୍ର ଟିକେ ମୁଁ ଏ ରିଲ୍ଟା ଟିକେ କାଟିଦିଏ। ଥାଉ ଥାଉ, ଖରାପ ଭାବି ଆଉ ମୋର ଭୁଲ ହେଇଛି, ଟିକେ ରଖିଦେଉଛି। ବାବା, କଥାଟା କ'ଣ କି, ଇଏ ମୁଁ ସବୁ ଏଇମାନଙ୍କଠୁ ଇନ୍ସପାୟାର ହଉଛି, ଆଉ ହେବେନି। ଯୋଉ କାମ କରିବାର ଥିବ ସେ କାମ ନ କରି ଖାଲି ଏଇଟା ଏମିତି, ମୁଁ ଯୋଉଠି ଯାଉଛି ଖାଲି ଏମିତି ଏକା ହଉଛନ୍ତି। ଏମିତି କି ଅବସ୍ଥା ହେଲା ଯେ ଇଏ ଡାକ୍ତରଖାନା ବି ଛାଡ଼ିଲେନି, ଛୁଆ ଜନ୍ମ ହେଲେ ବି ତାକୁ ଏମିତି କରିକି ପଠେଇ ଦଉଛନ୍ତି। ଘରଣୀ ଆଜିକାଲି ଘର କାମ ଛାଡ଼ିକି ଏମିତି କଲେଣି, ପାଠ ପଢା ଛାଡ଼ି ଏମିତି କଲେଣି। ଏଠି ନେତା ମନ୍ତ୍ରୀଠୁ ଆରମ୍ଭ କରି ହିରୋଇନ ପର୍ଯ୍ୟନ୍ତ ସବୁ ବି ଏମିତି କରୁଛନ୍ତି, ଆଉ ମୁଁ କେମିତି ନ କରିବି? ଆଜ୍ଞା, ଆପଣ ଭାବୁଥିବେ ଚାନ୍ଦିନୀ ତ ଏମିତି କରିବା କଥା ନୁହେଁ, ସେ ସମସ୍ତଙ୍କୁ ଚିମୁଡ଼ିକି କଥା ବାହାର କରିବା ଲୋକ ଆଜି କିଅଣ ନିଜେ ଏମିତି ଅକଥାରେ ପଡ଼ିଯାଇଛି। ଆଜ୍ଞା, ମୁଁ ସବୁବେଳେ କହି କହି ଥକି ଗଲିଣି ଆଜ୍ଞା, ସେଥିପାଇଁ ଏବେ ପ୍ରାକ୍ଟିକାଲ ଟିକେ ଦେଖାଉଥିଲି। ଆଜ୍ଞା, ଯେତେବେଳେ ଆପଣଙ୍କର କିଛି କଥା ଥିବ, ନେସେସରି କଥା ଥିବ, ଆଉ ତା ଭିତରେ ଆପଣଙ୍କ କଥା କିଏ ଶୁଣୁନଥିବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେମିତି ସାର୍ଙ୍କୁ ନାଗିଛି, ଆଉ ସାର୍ ବି କହୁଛନ୍ତି, ଆମ ପାଟଶାଣୀ ସାର୍ ବା ଶୁଣୁନାହାନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଏ ସଭା ଅଭିପ୍ରେତ ଥିଲା, ତାହା ମୁଁ ଅତି ସଫଳତାର ସହିତ କହିଛି। ଏତେ ସମୟ ଧରି କୌଣସି ଛାତ୍ର କେଉଁଠି ଶୁଣନ୍ତି ନାହିଁ। କହିବାଟା ବଡ଼ କଥା ନୁହଁ, ଶୁଣିବା ବାଲାଟା ବର୍ତ୍ତମାନ ବଡ଼। ତେଣୁ ଆଜି ମୁଁ ଦେଖିଲି ଏମାନଙ୍କର ଯେଉଁ ସବୁ ଶୃଙ୍ଖଳା ଦେଖିଲି, ମୋର ମନେ ହେଲା ଏଇଠି ହିଁ ଶିକ୍ଷା ଅଛି। ଶିକ୍ଷାର ଅନ୍ୟ ନାମ ହେଲା ଶୃଙ୍ଖଳା।
ହେ ଭଗବାନ, ସାର୍ ଆମର ପୁରା ଦେବତୁଲ୍ୟ ଲୋକ, ବୁଝିଲେ? ସିଏ ବଢ଼ିଆ କଥା କୁହନ୍ତି, ହେଲେ କଥାରେ ପେଞ୍ଚ ଥାଏ। ଆରେ ଏବେ ସାର୍ଙ୍କ କଥାରେ ବି ପେଞ୍ଚ ଅଛି। କିଅଣ ଜାଣିପାରୁନାହାନ୍ତି? କହିବି କହିବି, ବ୍ୟସ୍ତ ହୁଅନ୍ତୁନି। ଏଇଠି ଦେଖୁନାହାନ୍ତି, କଲେଜରେ ସାର୍ ଆଇଥିଲେ ପିଲାମାନଙ୍କୁ କେଡ଼େ ସୁନ୍ଦର ସୁନ୍ଦର କଥା ଶିଖେଇବାକୁ, ହେଲେ ଶିଖେଇବେ କାହାକୁ? ପିଲାମାନେ ପରା କିଅଣ କରୁଛନ୍ତି ଦେଖୁନାହାନ୍ତି।
କବିତା ଉପରେ ମୁଁ ବଞ୍ଚି ଥାଉ ଥାଉ।
ହେ ପ୍ରଭୁ, କିଏ ଗୋଟେ ଫୁଲମାଳ ପକେଇ ଆଇଲେଣି, ରାଲି ହେଲାଣି। ଭାଇ, ଇଏ କଲେଜରେ କିଅଣ ଇଲେକ୍ସନ ଫିଲେକ୍ସନ ଚାଲିଲାଣି ନା କିଅଣ? ବାପାରେ, କେଡ଼େ କଥା ହେଲା ବା! ମାତ୍ର ଫାଷ୍ଟ କଥା ହଉଛି ତ କଲେଜରେ ଇଲେକ୍ସନ କରିକି କିଅଣ ପାଆନ୍ତି, ସିଏ ଯିଏ କରୁଛନ୍ତି ସିଏ ଜାଣିଛନ୍ତି। କଲେଜରେ ତ ଇଲେକ୍ସନ ସରକାର ବନ୍ଦ କରିଦେଇଛନ୍ତି, ପୁଣି ଇଏ କିଅଣ, ଇଏ କିଏ ରାଲି କ'ଣ? ପୁରା ଗେଟ୍ ଫେଟ୍ ଭାଙ୍ଗିକି ଟୋଟାଲ ଉପରେ ଷଣ୍ଢ ମାର୍କା ମାଡ଼ି ଆଇଲେଣି। ଇଏ ଭାଇ ଜଣଙ୍କ ସାମ୍ନାରେ କିଏ ବଳି ପଡ଼ିବାକୁ ଯାଉଛନ୍ତି ନା କିଅଣ? ଚାନ୍ଦିନୀ, ବଳି ପଡ଼ିଲେ ମନ୍ଦାର ମାଳ ପଡ଼େ, ଏଟା ଗେଣ୍ଡୁ ମାଳ ପଡୁଛି। ଗେଣ୍ଡୁ ମାଳ ପଡ଼ିଲେ ସ୍ୱାଗତ କରାହେଇଛି। ଭାଇ, ଯଦି ଆପଣଙ୍କୁ ସ୍ୱାଗତ କରାହେଇଛି, ତାହେଲେ ଆପଣ କିଏ? ଆଉ ଯିଏ ଏଠି ସ୍ୱାଗତ ହେଇକି ଆଇଛନ୍ତି ତାଙ୍କେ କୁଆଡ଼େ ଆଇଛନ୍ତି, ଯଦି ଆପଣ ତାଙ୍କ କଥା ନ ଶୁଣିବେ? ସାରେ ଯୋଉ କଥାଟି କହିଲେ, ଆପଣ ଭାବୁଥିବେ କି ସାରେ କେତେ ଭଲରେ କହିଲେ, ମତେ କାହିଁକି ସେଥିରେ ଟିକେ ପେଞ୍ଚ ଲାଗିଲା। ସାର୍ ସିନା କହିଲେ, ସେଥିରେ କଥାରେ ବହୁତ କଥା ଅଛି। ଆଉ ଟିକେ ଶୁଣୁନାହାନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଏ ସଭା ଅଭିପ୍ରେତ ଥିଲା, ତାହା ମୁଁ ଅତି ସଫଳତାର ସହିତ କହିଛି। ଏତେ ସମୟ ଧରି କୌଣସି ଛାତ୍ର କେଉଁଠି ଶୁଣନ୍ତି ନାହିଁ। କହିବାଟା ବଡ଼ କଥା ନୁହଁ, ଶୁଣିବା ବାଲାଟା ବର୍ତ୍ତମାନ ବଡ଼। ତେଣୁ ଆଜି ମୁଁ ଦେଖିଲି ଏମାନଙ୍କର ଯେଉଁ ସବୁ ଶୃଙ୍ଖଳା ଦେଖିଲି, ମୋର ମନେ ହେଲା ଏଇଠି ହିଁ ଶିକ୍ଷା ଅଛି। ଶିକ୍ଷାର ଅନ୍ୟ ନାମ ହେଲା ଶୃଙ୍ଖଳା।
ସାର୍ ଆଜ୍ଞା ଏଇଥିପାଇଁ କହିଲେ, ଏଇ ଯୋଉ ପିଲାମାନେ ବାଡ଼ ଭାଙ୍ଗିକି ମାନେ ଯୋଉ ସ୍ଲୋଗାନ ଦେଇ ଦେଇକି ଆଉଛନ୍ତି, ଇଏ ମତେ କାହିଁକି ନାଗୁନି ଯେ ସାର୍ଙ୍କ କଥା କିଛି ଶୁଣିବେ। ଛାଡ଼, ଏ ପୁଅ ପିଲା ଗୁଡ଼ା ଇନ୍ତି ଆକା, କିଏ କିଛି ଶୁଣିବାର ନାହିଁ, ଯାହାର ମନକୁ ଆଇଲା ତାଙ୍କେ ଆକା ଷଣ୍ଢ। ଦେଖୁନାହାନ୍ତି, ସାର୍ ଆଇଛନ୍ତି ପିଲାମାନଙ୍କୁ ଭଲ ଜ୍ଞାନ ଦେବାକୁ, ପିଲାମାନେ ପୁରା ଆଗୁଆ ଗେଟ୍ ଫେଟ୍ ଫାଡ଼ିକି ଆଇଲେଣି। ଆମ ଝିଅମାନେ କିନ୍ତୁ ଭାରି ଭଲ, କୁଆଡ଼େ ଗଲେ କେଜାଣି? ମଲା ଟୁପୁସି ମୁଇଁ ବାହାରେ ଯାଇକି ଭିଡିଓ କାଢୁଛନ୍ତି ବା, ଦେଖୁନ। ଏ ଭାଇ, ହାଇ, ସେଇଠି ପରା ପାଠଶାଣୀ ସାର୍ ଭାଷଣ ଦଉଛନ୍ତି, ଏଇଠି ତମେ କିଏ କରୁଛ? ମୋର କଥା ଶୁଣିଲେ ତ ରହିଜାଳି ଦଳ, ତାଙ୍କେ ଯାଇକି ସେଇଠି ପଞ୍ଝାଟା ହେଇକି ଭିଡିଓ କାଢୁଛନ୍ତି। କିଏ ଚଢିଗଲାଣି, କିଏ ନାଚି ପକେଇଲାଣି, କିଏ ତା ଉପରେ ଚଢି ଯାଉଛି।
ମୋର କଥା କିଏ ଶୁଣିବ? ଏଠି ମାଇକି ବି ଏଡ଼େ ଜୋର ବାଜୁଛି ଯେ ମୋର କାନ କିଅଣ ହେଇଗଲାଣି। ମୁଁ ବି ଚିଲେଇଲେ ମୋର ତଣ୍ଟି ପଡ଼ିଯିବ। ଏଠି କିଅଣ ହବ ଆଜ୍ଞା? ଏ ଘଟଣା ହେଉଛି ବାଙ୍କି କଲେଜର। ଆମ ପାଠଶାଣୀ ସାର୍ ସେ କଲେଜର ଫାଉଣ୍ଡେସନ ଡେ ବୋଲି ସେଠିକି ଇନଭାଇଟ୍ ହେଇକି ଯାଇଛନ୍ତି, ଆଉ ଆମ ପିଲାମାନଙ୍କୁ ଭଲ କଥା ଶିଖେଇବେ, ଭଲ କଥା କହିବା ପାଇଁ ମାନେ କଲେଜ କର୍ତ୍ତୃପକ୍ଷ ତାଙ୍କେ ଡାକିଛନ୍ତି। ହେଲେ ପିଲାମାନଙ୍କୁ ଦେଖନ୍ତୁ, ପିଲାମାନେ ଏଠି କିଅଣ କରୁଛନ୍ତି।
କବିତା ଉପରେ ମୁଁ ବଞ୍ଚି ଥାଉ ଥାଉ।
ଆଜ୍ଞା, ସରକାର ବୋଇଲେ କଲେଜରେ କିଛି ରାଜନୀତି ହେବନି ବୋଲି ତାଙ୍କେ କଣ କଲେ? ସବୁ କଲେଜରେ ବୋଇଲେ ଇଲେକ୍ସନଟାକୁ ମନା କରିଦେଲେ। କେଉଁ କଲେଜରେ ଆଉ ଇଲେକ୍ସନ ହେବନି ବୋଇଲେ 2-3 ବର୍ଷ ହେଲାଣି ଆଉ ଇଲେକ୍ସନ ହେବାର ନାହିଁ। ହେଲେ ଏଠି ପିଲାମାନଙ୍କୁ ଦେଖିକି ବିଲକୁଲ ମୋତେ ନାଗୁନି ଯେ ସେ କଲେଜରେ ଯେମିତି ଇଲେକ୍ସନ କେବେ ହେଇନି। ସେ ଯେଉଁ ରେଟ୍ରେ ପିଲାମାନେ ତାଙ୍କେ ପୁରା ଝିକି ଝିକିକି ନେଉଛନ୍ତି, ପୁରା ଗେଟ୍ ଫେଟ୍ ଫାଡ଼ି ଦେଇକି, ଦେଖିକି ମୁଁ କାଠ। ଆହୁରି ତାପରେ सोने पे सुहागा ଆହୁରି ଗୋଟେ କଥା ଅଛି ଆଜ୍ଞା। ଏଠି ଇଲେକ୍ସନ ହଉନି, କିନ୍ତୁ ଦି ଦଳର ଷ୍ଟୁଡେଣ୍ଟ ନେତା ଅଛନ୍ତି ବୋଲେ ମୁଁ ଜାଣିପାରୁନି, ଏଇଠି କଲେଜରେ ତ ମନା ହେଇଥିଲା ଏଠି କିଛି ରାଜନୀତି ହବନି, ଏ ରାଜନୀତି କରୁଛି କିଏ ଆଉ ଆକୁ ପ୍ରୋତ୍ସାହନ ଦଉଛି କିଏ? ହଉ ଚାଲୁ, କେହି କିଛି ଶୁଣୁନାହାନ୍ତି, ନିଜେ ନିଜ ଦୁନିଆରେ। ସାର୍ ଆଇଲେ ତାଙ୍କ କଥା କହିଦେଲେ, ପିଲାମାନେ ତାଙ୍କ ବାଟରେ, ଆଉ ଝିଅମାନେ କହିଲେ ଏଥିରୁ ଆମକୁ କଣ ମିଳିବ, ଚାଲ ଆମେ ଟିକେ ରିଲ୍ କାଢ଼ିଦେବା। ଆଜ୍ଞା, ମୁଁ ବି ଯାଉଛି ଟିକେ ଗୋଟେ ରିଲ୍ କାଢ଼ିକି ଆଉଛି।